କଂଗ୍ରେସକୁ ଟାର୍ଗେଟ କଲେ ପ୍ରଶାନ୍ତ କିଶୋର। 40 ବର୍ଷ ଧରି ବିହାରକୁ ବର୍ବାଦ କରିଛି ହାତ ପାର୍ଟି। ରାହୁଲକୁ ନେଇ ଏଭଳି କହିଲେ ପିକେ। ନିର୍ବାଚନ ରଣନୀତିଜ୍ଞ ତଥା ଜନସୁରଜ ପଦଯାତ୍ରାର ସୂତ୍ରଧର ପ୍ରଶାନ୍ତ କିଶୋର ବିହାରକୁ ନେଇ କଂଗ୍ରେସ ଉପରେ ହମଲା କରିଛନ୍ତି। ସେ ସୀମାମଣିରେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ବିହାରଠାରୁ ମତଲବ କ'ଣ? ଦୟାକରି ମୋତେ କୁହାଯାଉ, ଯେତେବେଳେ ଆପଣ ବିହାରରେ ରାହୁଲ ଗାନ୍ଧୀଙ୍କୁ ଶେଷ ଥର କେବେ ଦେଖିଥିଲେ? ଆପଣ କେବେ ବିହାର ପ୍ରସଙ୍ଗରେ କଥା ହେଉଥିବା ଶୁଣିଛନ୍ତି କି? କଂଗ୍ରେସ 40 ବର୍ଷ ଧରି ବିହାରକୁ ନଷ୍ଟ କରିଦେଇଛି। ଏହି କାରଣରୁ ବିହାରର ଲୋକମାନେ ଏତେ ଜ୍ଞାନ ଦେଖାଇଲେ ଯେ ସେମାନେ ବିହାରରୁ କଂଗ୍ରେସକୁ ସମ୍ପୂର୍ଣ୍ଣ ରୂପେ କାଟି ଦେଇଥିଲେ। ସେ କହିଛନ୍ତି ଯେ ଆଜି ବିହାରରେ କଂଗ୍ରେସର ନାମ ନାହିଁ। ଅନେକ ଥର ଲୋକମାନେ ମୋତେ କୁହନ୍ତି ଯେ ଆପଣ କଂଗ୍ରେସ ବିଷୟରେ ଅଭିଯୋଗ କରନ୍ତି ନାହିଁ। ବିହାରରେ ହୋଇଥିବା ଭୁଲର ପରିଣାମ କଂଗ୍ରେସ ଭୋଗିଲା। ପ୍ରଶାନ୍ତ କିଶୋର କହିଛନ୍ତି ଯେ 1990 ପର୍ଯ୍ୟନ୍ତ ବିହାରରେ କଂଗ୍ରେସ ଶାସକ ଦଳ ଥିଲା। ଆଜି ବିହାରରେ କଂଗ୍ରେସର 5% ଭୋଟ ନାହିଁ। 1990 ମସିହାରୁ ବିହାରରେ ଥିବା ତିନି ଦଳ ବିଗତ 32 ବର୍ଷ ଧରି ବିହାର ଚଳାଉଛନ୍ତି। ଯଦି ଲାଲୁ, ନୀତିଶ ଏବଂ ବିଜେପି ଏ ତିନି ଜଣଙ୍କୁ ପ୍ରଶ୍ନ କରିବେ ନାହିଁ, ତେବେ କ'ଣ ଶିବସେନାକୁ ପ୍ରଶ୍ନ କରିବେ କି ବୋଲି କହିଛନ୍ତି ପିକେ। କଂଗ୍ରେସକୁ କଟାକ୍ଷ କରି ପ୍ରଶାନ୍ତ କିଶୋର ଆହୁରି କହିଛନ୍ତି ଯେ ଯେଉଁମାନେ ଗରିବଙ୍କ ବିଷୟରେ କହୁଛନ୍ତି, ସେମାନେ କର୍ଣ୍ଣାଟକର ମହିଳାମାନଙ୍କୁ 3000 ଟଙ୍କା ଦେବେ ବୋଲି କହୁଛନ୍ତି। କର୍ଣ୍ଣାଟକର ମହିଳାମାନେ ଗରିବ ନା ବିହାରର ମହିଳାମାନେ ଗରିବ? ଯଦି କର୍ଣ୍ଣାଟକର ଜଣେ ମହିଳା 3000 ଟଙ୍କା ପାଇବା ଉଚିତ, ତେବେ ବିହାରରେ କଂଗ୍ରେସ ଲୋକଙ୍କୁ ସରକାରରେ ଅନ୍ତର୍ଭୁକ୍ତ କରାଯାଇଛି, ତେବେ ମୋତେ କୁହ, କାହିଁକି ଆପଣ ବିହାରର ମହିଳାଙ୍କୁ 1000 ଟଙ୍କା ମଧ୍ୟ ଦେଇନାହାନ୍ତି? ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ବ୍ୟକ୍ତି ଜୀବନରେ ବିହାରର ଚାରି ଜିଲ୍ଲାର ନାମ ଜାଣିନାହିଁ, ତାକୁ କ'ଣ ପ୍ରଶ୍ନ କରାଯାଇପାରେ? କଂଗ୍ରେସ ବିହାରରେ ଅଛି କି? ଆପଣ କହିବେ, ଆମେ କଂଗ୍ରେସ ଉପରେ କାହିଁକି ମନ୍ତବ୍ୟ ଦେଉନାହୁଁ? ଶିବସେନା ଉପରେ କୌଣସି ମନ୍ତବ୍ୟ ଦେଉନାହୁଁ। ଜେଏମ୍ଏମ୍ ଉପରେ ମଧ୍ୟ କୌଣସି ମନ୍ତବ୍ୟ ଦେଉନାହୁଁ। ଏହି ଦଳଗୁଡ଼ିକ ବିହାରରେ ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଜେଏମ୍ଏମ୍ ବିହାର ଚଳାଉଛି, ଶିବସେନା ବିହାର ଚଳାଉଛି କି? ଲାଲୁ, ନୀତିଶ ଏବଂ ବିଜେପି ବିଭିନ୍ନ ସମୟ ମଧ୍ୟରେ ବିହାର ଚଳାଉଛନ୍ତି। ଯଦି ଆପଣ ଏହି ତିନୋଟି ଦଳକୁ ପ୍ରଶ୍ନ କରନ୍ତି ନାହିଁ, ତେବେ ଆପଣ କେଉଁ ଦଳଗୁଡ଼ିକୁ ପ୍ରଶ୍ନ କରିବା ଉଚିତ? ରିପୋର୍ଟ, ରାଇଜିଂ ଓଡ଼ିଶା।